ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଟିଫିନ୍ ବୋମା ଉଦ୍ଧାର। ବିଏସ୍ଏଫ୍ ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ଟିଫିନ୍ ବୋମାକୁ ଉଦ୍ଧାର କରିବା ସହ ବିସ୍ଫୋରଣ କରାଯାଇଛି। ବିଏସ୍ଏଫ୍ ଯବାନ ଏବଂ ରାମଗିରି ପୋଲିସ ମିଳିତ ଭାବେ ଜଙ୍ଗଲ ଭିତରକୁ କୁମ୍ବିଂରେ ବାହାରିଥିବା ବେଳେ ରାମଗିରି ପଞ୍ଚାୟତର ସିନ୍ଧିଆଗୁଡ଼ା ଜଙ୍ଗଲର ଗୋଟିଏ ଗଛ ମୂଳରେ ଗୋଟିଏ ଥଣ୍ଡା ପାନୀୟ କାର୍ଟୁନ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିଲା। ଯବାନମାନେ ବୋମା ଖଞ୍ଜା ଯାଇଥିବା ସନ୍ଦେହ କରି ସତର୍କତାର ସହ ମାଟି ତଳେ ପୋତା ହୋଇଥିବା ଏକ ଟିଫିନ୍ ଉଦ୍ଧାର କରିଥିଲେ। ଉକ୍ତ ଟିଫିନ୍କୁ ଦୂରକୁ ନେଇ ଫୋପାଡ଼ି ଦେବାରୁ ବିସ୍ଫୋରଣ ଘଟିଥିଲା। ରାମଗିରି ସ୍ଥିତ ବିଏସ୍ଏଫ୍ ଯବାନମାନେ ପ୍ରାୟତଃ ଜଙ୍ଗଲ ଭିତରକୁ କୁମ୍ବିଂ ପାଇଁ ଯାଉଥିବାରୁ ସେମାନଙ୍କୁ ଲକ୍ଷ୍ୟ କରି ଏହି ଟିଫିନ୍ ବୋମା ଖଞ୍ଜା ଯାଇଥିବା ଅନୁମାନ କରାଯାଉଛି। ତେବେ ଏହାର ପ୍ରକୃତ ଓଜନ କେତେ ଜଣାପଡ଼ିନଥିଲେ ମଧ୍ୟ ଏକ 5 ଲିଟର ବିଶିଷ୍ଟ ଟିଫିନ୍ରେ ଆଇଇଡି ଖଞ୍ଜା ଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏହି ଅପରେସନରେ ରାମଗିରି ଫାଣ୍ଡି ଅଧିକାରୀ ପି.କେ. ନିଶିକା, ଏଏସ୍ଆଇ ଏସ୍.କେ. ପାଣିଗ୍ରାହୀ ଏବଂ କନେଷ୍ଟବଳ ଅନିରୁଦ୍ଧ ବିଷୋୟୀ ଅଂଶଗ୍ରହଣ କରିଥିଲେ।
Welcome to Sandhya Beauty Salon. ଆମର ଏଠି 3rd March opening ହେଲା। ଆମର ଏଠି ବ୍ରାଇଡାଲ ମେକଅପ୍ ହୁଏ ଆଉ hair spa, hair smoothening, hair straightening ଆଉ ଆମର hair cut, advance hair cut ଆଉ ଆମର ବଡି ସ୍ପା ହେଲା, body polishing, body massage, pedicure, manicure ସବୁ ଏଠି କରୁଛୁ ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିରେ। ଆଉ ଆମର ସବୁ ପ୍ରଫେସନାଲ ପ୍ରଡ଼କ୍ଟ ବି ବହୁତ ଆସୁଛି ବାହାରୁ। ଆମ ଟ୍ରେଣ୍ଡ ଷ୍ଟାଫ୍ ବି ଅଛନ୍ତି, ସବୁ ଦାର୍ଜିଲିଂ ଆଣ୍ଡ ଆସାମରୁ ଆସୁଛନ୍ତି।